ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ। ଆଜି ଆମେ ଆଲୋଚନା କରିବା ସ୍ତ୍ରୀ ଜାତକ ବିଶ୍ଳେଷଣରେ ସ୍ତ୍ରୀ ବ୍ୟକ୍ତିବିଶେଷଙ୍କର ବା ସ୍ତ୍ରୀ କୁଣ୍ଡଳୀରେ ଲଗ୍ନ ବିଚାର, ଅର୍ଥାତ୍ ସ୍ତ୍ରୀମାନଙ୍କର ଲଗ୍ନରେ କେଉଁ କେଉଁ ଗ୍ରହ ରହିଲେ ସ୍ତ୍ରୀମାନଙ୍କୁ କେଉଁ କେଉଁ ଫଳ ପ୍ରାପ୍ତ ହୁଏ। ଏ ବିଷୟରେ ଜାଣିବା ପୂର୍ବରୁ ପ୍ରଥମ ଆମେ ଯଦି ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନଙ୍କର ଜ୍ୟୋତିଷ, ବାସ୍ତୁ ଏବଂ କର୍ମାଙ୍ଗ ବୈଦିକ ପୂଜା ପଦ୍ଧତି ଶିକ୍ଷା କରିବାର କୌଣସି ପ୍ରକାରର ଇଚ୍ଛା ଥାଏ, ବ୍ରାହ୍ମଣ ପିଲା କର୍ମାଙ୍ଗ ଶିଖିବା ପାଇଁ ଏବଂ ଯେକୌଣସି ବ୍ୟକ୍ତିବିଶେଷ ଜ୍ୟୋତିଷ ଓ ବାସ୍ତୁ ପ୍ରତି ରୁଚି ରଖୁଛନ୍ତି ଏବଂ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ଆଡ଼ମିସନ୍ ଓପନ୍ ହୋଇସାରିଛି। ତେଣୁ ଆପଣମାନେ ନିଜର ନାମ ପଞ୍ଜୀକରଣ କରି ଆଡ଼ମିସନ୍ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଆଲୋଚନା କରିବା ଯେ ସ୍ତ୍ରୀ ଜାତକରେ ଭାବଫଳ ବିଚାର ଏବଂ ପ୍ରଥମ ଆଜି ଆମେ ଆଲୋଚନା କରିବା ଯେ ସ୍ତ୍ରୀ ଜାତକର ଲଗ୍ନସ୍ଥ ଭାବଫଳର ବିଚାର, ଯେ ଲଗ୍ନରେ କେଉଁ କେଉଁ ଗ୍ରହମାନେ ରହିଲେ କି କି ପ୍ରକାରର ଫଳପ୍ରାପ୍ତି ଜାତିକାଙ୍କୁ ହେଇଥାଏ। ତେବେ ଏଠାରେ ରବି ଯଦି କୌଣସି ସ୍ତ୍ରୀ ଗୋଷ୍ଠୀରେ ଲଗ୍ନରେ ଅବସ୍ଥାନ କରିଥାନ୍ତି, ସୂର୍ଯ୍ୟ ଭଗବାନ ବା ମଙ୍ଗଳ ଅବସ୍ଥାନ କରିଥାନ୍ତି, ତେବେ ସ୍ତ୍ରୀର ବୈଧବ୍ୟ ଯନ୍ତ୍ରଣାର ଦୁଃଖ ପ୍ରାପ୍ତ ହୁଏ। ଯଦି ଜନ୍ମକୁଣ୍ଡଳୀରେ ସ୍ତ୍ରୀର ଲଗ୍ନ କୁଣ୍ଡଳୀ ହିସାବରେ ଯଦି ସ୍ତ୍ରୀର ଲଗ୍ନ ଅର୍ଥାତ୍ ପ୍ରଥମ ଭାବରେ ରବି ବା ମଙ୍ଗଳ ଅବସ୍ଥାନ କରିଥାନ୍ତି, ତେବେ ସେ ସ୍ତ୍ରୀ ସ୍ୱାମୀର ମୃତ୍ୟୁ ପୂର୍ବରୁ କେବେ ହେଲେ ମରିପାରେ ନାହିଁ। ତେଣୁ ସ୍ୱାମୀର ମୃତ୍ୟୁ ପରେ ବୟସାଧିକ ହେଇପାରେ, ବୃଦ୍ଧ ବୟସରେ ମଧ୍ୟ ସ୍ୱାମୀ ଗଲା ପରେ ସ୍ତ୍ରୀ ଯାଏ। ଏହା ହେଉଛି ଶାସ୍ତ୍ରୋକ୍ତ ପ୍ରମାଣ। ଦ୍ୱିତୀୟ, କେଉଁ କେଉଁ ଗ୍ରହ ଲଗ୍ନରେ ଥିଲେ କି କି ପ୍ରକାରର ଫଳ ପ୍ରାପ୍ତ ହୁଏ ନା, ରାହୁଙ୍କର ଅବସ୍ଥାନ ଯଦି ଲଗ୍ନ ଭାବରେ ଅର୍ଥାତ୍ ପ୍ରଥମ ଭାବରେ ହୁଏ, ତେବେ ସନ୍ତାନମାନଙ୍କର ବିନାଶ ହେଇଥାଏ। ଯଦି ପିତୃଗୋଷ୍ଠୀ ମଜବୁତ ନଥାଏ, ତାହେଲେ ବନ୍ଧ୍ୟା ହେବାର ମଧ୍ୟ ଯୋଗ ରୁହେ। ଯଦି ସ୍ତ୍ରୀ ଜାତିକା ବା ଜାତକରେ ଦ୍ୱିତୀୟ ଭାବ ବିଚାର କରିବା ପୂର୍ବରୁ ଆଜି ଆମେ ପ୍ରଥମ ଭାବର ବିଚାର କରୁଛେ। ତେଣୁ ଏଇ ପ୍ରଥମ ଭାବରେ ଯଦି ରାହୁ ଅବସ୍ଥାନ କରିଥାନ୍ତି, ତେବେ ସ୍ତ୍ରୀ ସନ୍ତାନ ନାଶ ଯୋଗ ପ୍ରାପ୍ତ ହୁଏ। ସେହିପରି ଭାବରେ ଯଦି ସ୍ତ୍ରୀର ଜନ୍ମକୋଷ୍ଠୀରେ ବା ଜାତିକାର ଜନ୍ମକୋଷ୍ଠୀରେ ଶନି ଲଗ୍ନରେ ଅବସ୍ଥାନ ହେଲେ, ତେବେ ଜାତିକା ଦାରିଦ୍ରତା ଦୁଃଖରୁ ଦୂର ହୋଇଥାଏ, ତାକୁ ଦାରିଦ୍ରତା ଛୁଇଁପାରେ ନାହିଁ। ଯଦି କୌଣସି ଜନ୍ମ ଜାତିକାଙ୍କର ଲଗ୍ନରେ ସୌରୀ ବା ଶନି ବାସ କରନ୍ତି, ତେବେ ସିଏ ଦାରିଦ୍ର୍ୟର ଯୋଗ ଭୋଗ କରନ୍ତି ନାହିଁ ତନୁଭାବ ବା ଲଗ୍ନ ଭାବରେ। ଶୁକ୍ର, ବୁଧ, ବୃହସ୍ପତିଙ୍କର ଯଦି ଲଗ୍ନରେ ଅବସ୍ଥାନ ହୁଏ, ପ୍ରଥମ ଭାବରେ ଯଦି ଶୁକ୍ର, ବୁଧ ଓ ବୃହସ୍ପତି ଅବସ୍ଥାନ କରନ୍ତି, ତେବେ ଜାତିକା ସୌଭାଗ୍ୟବତୀ, ଲକ୍ଷ୍ମୀବତା ଏବଂ ସୁଶୀଳା, ପତିବ୍ରତା, ଧର୍ମପରାୟଣା ଏବଂ ପୁତ୍ର ପ୍ରାପ୍ତିର ଜନନୀ ହୁଏ। ଚନ୍ଦ୍ର ଯଦି ଲଗ୍ନରେ ବା ପ୍ରଥମ ଭାବରେ ବାସ କରନ୍ତି ବା ଅବସ୍ଥାନ କରନ୍ତି, ତାହେଲେ ଜାତିକା ଅଳ୍ପାୟୁ ହୁଏ।
ଏବଂ ସଧବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସ୍ତ୍ରୀ ଜନ୍ମକୁଣ୍ଡଳୀର ବା ଜାତକର ଭାବଫଳ ବିଚାର। ଏବଂ ଆଜି ଆମେ ଆଲୋଚନା କଲେ ଯେ ସ୍ତ୍ରୀର ଲଗ୍ନ ଅର୍ଥାତ୍ ପ୍ରଥମ ଭାବରେ ଆଦିତ୍ୟାଦି ନବଗ୍ରହ ଅବସ୍ଥାନ କଲେ କି କି ପ୍ରକାରର ଫଳପ୍ରାପ୍ତି ହୁଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍ଟିଏ କରିବେ ଏବଂ ସେୟାର କରିବାକୁ କେବେ ବି ପଛେଇବେନି। ଜୟ ମାତା ଦି।